ଆଗକୁ ଆସୁଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ତତ୍ପର ହୋଇଉଠିଲେଣି ରାଜନୈତିକ ଦଳ। ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ସମାବେଶ ଆୟୋଜନ କରାଯାଉଥିବା ବେଳେ ଜଗତସିଂହପୁର ଜିଲ୍ଲାର ଏରସମା ଅଞ୍ଚଳରେ ରାଜନୈତିକ ଉଷ୍ମତା ଦେଖିବାକୁ ମିଳିଛି। ଭାରତୀୟ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ଏରସମାରେ 23ତମ ଜୋନ ସମ୍ମିଳନୀ ଆୟୋଜନ କରାଯାଇ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଦଳୀୟ କର୍ମୀ ସଂଗଠକମାନଙ୍କୁ ଗୁରୁମନ୍ତ୍ର ଦିଆଯାଉଛି। ଜଗତସିଂହପୁର ଜିଲ୍ଲାରେ ବାମପନ୍ଥୀ ଦଳର ଗଡ଼ କୁହାଯାଉଥିବା ଏରସମାରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟିର 23ତମ ଜୋନ ସମ୍ମିଳନୀ ଆୟୋଜନ ହୋଇଯାଇଛି। ଏରସମାରେ ଆୟୋଜିତ ସିପିଆଇର ଜୋନ ସମ୍ମିଳନୀରେ ମୁଖ୍ୟ ଅତିଥି ଭାବରେ ବରିଷ୍ଠ ବାମପନ୍ଥୀ ନେତା ରାମକୃଷ୍ଣ ପଣ୍ଡା ଯୋଗଦେଇ କର୍ମୀ ଓ ସଂଗଠକମାନଙ୍କୁ ଗୁରୁମନ୍ତ୍ର ଦେଇଥିଲେ। ଆୟୋଜିତ ଜୋନ ସମ୍ମିଳନୀରେ ରାମକୃଷ୍ଣ ପଣ୍ଡାଙ୍କ ସମେତ ଶଶୀଭୂଷଣ ସ୍ୱାଇଁ, ଜିଲ୍ଲା ସମ୍ପାଦକ ଅଭିଜିତ ସାହୁ, ଚିନ୍ମୟ ସାହୁ ଓ ବରିଷ୍ଠ ନେତାମାନେ ଯୋଗଦେଇ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଦଳର ସଫଳତା ପାଇଁ ଆଲୋଚନା କରିଥିଲେ। ଏହି ସମାବେଶରେ ଶତାଧିକ ବାମପନ୍ଥୀ ସମର୍ଥକ ଯୋଗ ଦେଇଥିଲେ। ଆଗାମୀ ପଞ୍ଚାୟତ ନିର୍ବାଚନରେ ଦଳ ସମସ୍ତ ପଞ୍ଚାୟତରେ ପ୍ରାର୍ଥୀ ଦିଆଯିବ ବୋଲି ଜିଲ୍ଲା ସମ୍ପାଦକ ସୂଚନା ଦେଇଥିଲେ। ଆୟୋଜିତ ଜୋନ୍ ସମ୍ମିଳନୀରେ ଯୋଗଦେଇ ରାମକୃଷ୍ଣ ପଣ୍ଡା ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିଥିଲେ। କେନ୍ଦ୍ର ସରକାରଙ୍କ କଳା କୃଷି ଆଇନଠାରୁ ରାଜ୍ୟ ସରକାର ବନ୍ଧୁକ ମୁନରେ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ କରିବାକୁ ଉଦ୍ୟମ କରୁଥିବା ଅଭିଯୋଗ କରିଥିଲେ।
ଆମ ପାର୍ଟି ଅତୀତ ଦିନରେ ଏରସମା ନିର୍ବାଚନ ମଣ୍ଡଳୀରେ ଏକ ନମ୍ବର ପାର୍ଟି ଥିଲା। ଏ ପଞ୍ଚାୟତ ନିର୍ବାଚନରେ ଆମେ ପାର୍ଟିକୁ ଅଧିକ ସଂଗଠିତ କରିଛୁ। ଆମେ 25ଟି ପଞ୍ଚାୟତରୁ ପାଖାପାଖି ସମସ୍ତ ପଞ୍ଚାୟତରେ ପ୍ରାର୍ଥୀ ଦେବା ପାଇଁ ସ୍ଥିର କରିଛୁ। ଆମେ ଲଢ଼େଇ କରିବୁ ଏବଂ ଗୋଟାଏ ଭଲ ଫଳାଫଳ ସହିତ ନିର୍ବାଚନ ରାଜନୀତିରେ ଆମେ ପୁଣି ଏକ ନମ୍ବର ପାର୍ଟି ହେବୁ, ଏ ବିଶ୍ୱାସ ସହିତ ଆଜି ଜୋନ୍ ସମ୍ମିଳନୀ ଆମେ କରୁଛୁ।
ଆମେ ପଞ୍ଚାୟତ ନିର୍ବାଚନ ପାଇଁ ଜୋନ୍ ସମ୍ମିଳନୀ କରୁନୁ। ଜୋନ୍ ସମ୍ମିଳନୀ ହେଉଛି ଆମର ପ୍ରତି 3 ବର୍ଷରେ ଇଏ ଗୋଟେ ସାଙ୍ଗଠନିକ ବ୍ୟବସ୍ଥା। ଆମେ ଅନ୍ୟ ରାଜନୈତିକ ଦଳ ଭଳି ବୋସ୍ ଦ୍ୱାରା, ହାଇକମାଣ୍ଡ ଦ୍ୱାରା ପରିଚାଳିତ ହେଉନା। ଆମର ପ୍ରତି 3 ବର୍ଷରେ ଥରେ ସମ୍ମିଳନୀ ହୁଏ, ଜୋନ୍ ସ୍ତରରେ, ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ ଏବଂ ତାପରେ ପାର୍ଟି କଂଗ୍ରେସ ଅନୁଷ୍ଠିତ ହୁଏ, ଯେଉଁଟା ଆମେ ଏ ବର୍ଷ କରୁଛୁ, ଯେଉଁଥିପାଇଁ ଜୋନ୍ ସମ୍ମିଳନୀ। କିନ୍ତୁ ଏ ଜୋନ୍ ସମ୍ମିଳନୀ ଆମ ପାଇଁ ଅଧିକ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ ଯେ ଠିକ୍ ଏହି ସମୟରେ ଆମେ ପଞ୍ଚାୟତ ନିର୍ବାଚନ ଆସୁଛୁ ଏବଂ ଏ ଜୋନ୍ ସମ୍ମିଳନୀ ଆମ ପାଇଁ ମଧ୍ୟ ଏଇଥିପାଇଁ ଅଧିକ ଗୁରୁତ୍ୱପୂର୍ଣ୍ଣ ଯେ ଏରସମା ଜୋନ୍ରେ ପୁଣି ଜିନ୍ଦଲ ଭଳି ଗୋଟେ କାରଖାନାକୁ ରାଜ୍ୟ ସରକାର ବନ୍ଧୁକ ମୁନରେ ଆଣିବା ପାଇଁ ଯାଉଛନ୍ତି। ଆମେ ଆଜି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ଯେଉଁ ଜନମାରଣ ନୀତି, ଏ ଜନମାରଣ ନୀତି ସମ୍ପର୍କରେ ଆଜିର ଜୋନ୍ ସମ୍ମିଳନୀରେ ବିଶଦ ଭାବରେ ଆଲୋଚନା କଲୁ। ଆମେ ଲଢ଼େଇଥିଲୁ, ଲଢ଼ୁଥିଲୁ ଯେ କୃଷି ଆଇନକୁ, ଯେଉଁ 3ଟା କଳା କୃଷି ଆଇନ ଆସିଥିଲା, ତାକୁ ପ୍ରତ୍ୟାହାର କରିବା ପାଇଁ। ଖୁସିର କଥା ଯେ କେନ୍ଦ୍ର ସରକାର କୃଷକ ଆନ୍ଦୋଳନ ପାଖରେ ମଥାନତ କରି ତାକୁ ପ୍ରତ୍ୟାହାର କରିଛନ୍ତି। କିନ୍ତୁ ଆଜି ମଧ୍ୟ ଏମ୍ଏସ୍ପିର ଲିଗାଲ ଗ୍ୟାରେଣ୍ଟି ମିଳିନାହିଁ। ଆଜି ମଧ୍ୟ 2020 ମସିହାର କଳା ବିଦ୍ୟୁତ ଆଇନ ପ୍ରତ୍ୟାହାର ହୋଇନାହିଁ। ଏ ସମସ୍ତ କଥାକୁ ନେଇକି ଆମ ପାର୍ଟି ଲଢ଼େଇ କରିବ। ଆମ ପାର୍ଟି ଏରସମାକୁ କେବଳ ଏଇଠି ଚାଷୀମାନେ କ୍ଷତିଗ୍ରସ୍ତ ହୋଇଛନ୍ତି, ସମ୍ପୂର୍ଣ୍ଣ ଧୋଇ ଅଞ୍ଚଳ ହୋଇଯାଇଛି, ଘୋଷଣା କରିଦେଲେ ଚଳିବ ନାହିଁ। ୟାକୁ ସ୍ୱତନ୍ତ୍ର ଭାବରେ ଦୃଷ୍ଟି ଦେଇ ଏରସମା ପାଇଁ ରିଲିଫ କମିଶନର ସ୍ୱତନ୍ତ୍ର ଦୃଷ୍ଟି ଦେଇ ଚାଷୀମାନଙ୍କୁ ଅତି କମ୍ରେ 6 ମାସ ପାଇଁ 7500 ଟଙ୍କା ଦିଅନ୍ତୁ ଏବଂ ଯେଉଁ ଧାନ ଅଛି ସେ ଧାନର ମାନ ନିର୍ଦ୍ଧାରଣ ନକରି ତାକୁ ତୁରନ୍ତ ସର୍ବନିମ୍ନ ସହାୟକ ମୂଲ୍ୟ ଦେଇକି କିଣନ୍ତୁ। ଏ କଥା ଆଜିର ସମ୍ମିଳନୀରେ ଆମେ ଦାବି କରୁ। ମୁଁ ପଚାରୁଛି, ଅଖିଳେଶ ସିଂ ଚାହିଁଲେ କୌଣସି କାରଖାନା ହେଇପାରିବ? 2005 ମସିହାରୁ ଆଜି ପର୍ଯ୍ୟନ୍ତ ଅନେକ ଏସ୍ପି ଆସିଛନ୍ତି, ଅନେକ ଏସ୍ପି ଯାଇଛନ୍ତି। ସେ ଲୋକଙ୍କ ଉପରେ ଅନେକ ଅତ୍ୟାଚାର ହେଇଛି, ମିଥ୍ୟା ମକଦ୍ଦମା ରୁଜୁ କରାହେଇଛି, ଲୋକଙ୍କୁ ଆତଙ୍କିତ କରାଯାଇଛି, ଲୋକଙ୍କୁ ଭୟଭୀତ କରାଯାଇଛି, ପରିସ୍ଥିତି ହେଇଛି, ପୋସ୍କୋ ଫେରିକି ଯାଇଛି। ଅଖିଳେଶ ସିଂ ହେଉଛନ୍ତି ସରକାରଙ୍କର ଗୋଟେ ଛୋଟିଆ ଗୋଟି। ସିଏ ଜାଣିନାହାନ୍ତି ନିଜେ ଯେ ସିଏ କେତେ ଦିନ ଜଗତସିଂହପୁରରେ ରହିବେ, ଇଏ କ'ଣ ହେବ କ'ଣ ନ ହେବ, ସେ କେବଳ ସରକାରଙ୍କ ନିର୍ଦ୍ଦେଶରେ ଏଠି କାମ କରୁଛନ୍ତି ଏବଂ ସରକାର ଜିନ୍ଦଲର ନିର୍ଦ୍ଦେଶକୁ ପାଳନ କରୁଛନ୍ତି। ଜିନ୍ଦଲ ସରକାରଙ୍କୁ ନଚଉଛି, ସରକାର ଜିନ୍ଦଲର କଥାରେ ନାଚୁଛନ୍ତି। ଅଖିଳେଶ ସିଂ କେବଳ ଜିନ୍ଦଲର ସ୍ୱାର୍ଥ ରକ୍ଷା କରିବା ପାଇଁ ରାଷ୍ଟ୍ରର ସ୍ୱାର୍ଥ ରକ୍ଷା କରିବା ପାଇଁ କାମ କରୁଛନ୍ତି। ତେଣୁ ଅଖିଳେଶ ସିଂ ଆତଙ୍କ ତିଆରି କରିବେ, ଭୟଭୀତ ତିଆରି କରିବେ, କାରଖାନା ତିଆରି କରିବେ, ଏ କଥା ନା ମୁଁ ବିଶ୍ୱାସ କରୁଛି ନା ସେ ଅଞ୍ଚଳର ଲୋକ ବିଶ୍ୱାସ କରୁଛନ୍ତି। ଏମାନେ ସାଧାରଣ ରାଜକର୍ମଚାରୀ ମାତ୍ର। ଆମେ ଲଢ଼ୁଛୁ ଜିନ୍ଦଲ ବିରୁଦ୍ଧରେ, ଆମେ ଲଢ଼ୁଛୁ ରାଷ୍ଟ୍ର ବିରୁଦ୍ଧରେ, ଆମେ ଲଢ଼ୁଛୁ ଲୋକଙ୍କର ଜୀବନ ଜୀବିକାକୁ ବଞ୍ଚେଇବା ପାଇଁ, ଆମେ ଲଢ଼ୁଛୁ ପୋଲିସର ବନ୍ଧୁକର ମୁନରେ କାରଖାନା ଥୋପିବା ପାଇଁ ଯେଉଁ ନୀତିକୁ ନବୀନ ପଟ୍ଟନାୟକର ସରକାର, ନରେନ୍ଦ୍ର ମୋଦିଙ୍କ ସରକାର ଆପଣେଇଛନ୍ତି, ତା ବିରୁଦ୍ଧରେ ଇଏ ହେଉଛି ନୀତିଗତ ଲଢ଼େଇ। ଆମେ ଲଢ଼ିବୁ ଏବଂ ଜିତିବୁ।
ଲୋକଙ୍କ ସହମତି ବିନା ରାଜ୍ୟ କିମ୍ବା କେନ୍ଦ୍ର ସରକାର କୌଣସି ପରିସ୍ଥିତିରେ ବଳ ପ୍ରୟୋଗ କରି କୌଣସି କାରଖାନା କରିପାରିବେ ନାହିଁ। ସରକାର ଏଥିରୁ ବିରତ ରହିବାକୁ ଚେତାବନୀ ଦେଇଛନ୍ତି। ଢିଙ୍କିଆ ଚାରିଦେଶରେ ପସ୍କୋ ଆନ୍ଦୋଳନଠାରୁ ଜିନ୍ଦଲ ବିରୋଧୀ ଆନ୍ଦୋଳନ ପର୍ଯ୍ୟନ୍ତ ଦଳ ସ୍ଥାନୀୟ ଲୋକଙ୍କ ସାଙ୍ଗରେ ଅଛି, ଆଗକୁ ରହିବ ବୋଲି ଘୋଷଣା କରିବା ସହ ଜଗତସିଂହପୁର ଏସ୍ପି ଅଖିଳେଶ୍ୱର ସିଂଙ୍କ ନେତୃତ୍ୱରେ ସ୍ଥାନୀୟ ଲୋକଙ୍କ ବିରୁଦ୍ଧରେ ଯେଉଁ ଦମନଲୀଳା ଚାଲିଛି, ତାହା ରାଜ୍ୟ ସରକାରଙ୍କ ଇଙ୍ଗିତରେ ସବୁ ଚାଲିଛି ବୋଲି ଶ୍ରୀଯୁକ୍ତ ପଣ୍ଡା ଅଭିଯୋଗ ଉଠାଇଥିଲେ। ଜଗତସିଂହପୁରରୁ ପରଶୁରାମ ମନ୍ତ୍ରୀଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।